ମୋ ସ୍ୱାମୀ ଦେବର ପ୍ରାଣ କି ଫେରନ୍ତୁ ଏକ ଏକ ବାଣେ ଯମପୁରେ ଦେଖାଉ କେଡ଼େ ବଡ଼ାଇ ସେଇ ମଢ଼ିଆ ଦ୍ୱାରେ ପ୍ରାଣ ହାରି ଯାନ୍ତୁ ଯମପୁରେ ରେ, ସେଇ ମଢ଼ିଆ ଦ୍ୱାରେ।
ସତ। ଏ ସୀତା!
ରେ ଦୁଷ୍ଟ ରାକ୍ଷସ, ଯଦ୍ୟପି ମୋର ସ୍ୱାମୀ ଦେବର ସେଇ ମଢ଼ିଆ ଦ୍ୱାରେ ଥାନ୍ତେ,
ସୀତା! ଜାଣିଥାନ୍ତୁ ସେମାନେ କଣ କରିଥାନ୍ତେ ଏଇ ବିଂଶ ତ୍ରାସ ରାବଣ?
ପ୍ରାଣେ ନିଶ୍ଚୟ ହୋଇଥାନ୍ତୁ ହତ।
ନିଶ୍ଚୟ ହୋଇଥାନ୍ତେ ହତ।
ସତୀ ନାରୀ ମୁହିଁ ଧ୍ୱଂସ ହେବୁ ତୁହି ମୋର ଚକ୍ଷୁର ନରେ।
କଣ କହିଲୁ?
ସୁନାପୁର ତୋର ସୁନା ହୋଇଯିବ, ନରଖି ପାରିବୁ ଏଣେ ରେ, ନରକେ ବାସ ହୋଇବ। ଚନ୍ଦ୍ର ସୂର୍ଯ୍ୟ ଯେବେ ସତ୍ୟ ଥିବରେ ନରକେ ବାସ ହୋଇବ। ରେ ଦୁଷ୍ଟ ରାକ୍ଷସ,
ଏ ସୀତା!
ଯଦ୍ୟପି ସତ୍ୟ ଧର୍ମ ନ୍ୟାୟ ରକ୍ଷା କରି ଏ ଧରଣୀ ମଧ୍ୟରେ ଚନ୍ଦ୍ର ସୂର୍ଯ୍ୟ ହେଉଥାନ୍ତି ଆତଯାତ, ଯଦ୍ୟପି ମୁଁ ହୋଇଥାଏ ସତୀ ନାରୀ, ସତୀ ନାରୀ ଅଭିଶାପେ ନରକେ ବାସ ହୋଇବ ତୋର।
ଏ ସତୀ ନାରୀ, ଏ ସୀତା! ସତୀ ନାରୀ ପୁଣି ତୁ? ଶାଶୁ ଶ୍ୱଶୁରଙ୍କ ବାକ୍ୟ ଯେ କରେ ଅମାନ୍ୟ, ସ୍ୱାମୀ ଦେବରଙ୍କୁ ମାୟା ମୃଗ ଦେଖି କରେ ପ୍ରଲୋଭିତ। ଓ ସେଇ ମାୟାବିନୀ କୁହୁକିନି ନାରୀ ସୀତା, ହିଂସ ତ୍ରାସ ରାବଣକୁ କାଳର କାଳ ଅଟେ ମହାକାଳ। ଲଙ୍କାପୁରେ ଥାଇ ମୋର ବନ୍ଦିନୀ।